ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରେ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପତାକା ଦେଖାଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ଥିବା 12ଟି ବ୍ଲକକୁ ଏହି ଗାଡ଼ି ବୁଲିବା ସହିତ ଜନସାଧାରଣଙ୍କୁ ସଚେତନ କରିବ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାରା ମୀନା, ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏନେ ବରଗଡ଼ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୋ ସହିତ ଯୋଡ଼ି ହୋଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାଇବର ଠକେଇକୁ ନେଇ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, ସଚେତନତା ଅଭିଯାନ। ଏହାକୁ କିଭଳି ଭାବରେ ଲୋକମାନଙ୍କୁ ସଚେତନ ଆପଣ କରିବେ ସାର୍?
ଆଜି ଆମର ଏଇ ଯେ ସାଇବର ସଚେତନତା ଅଭିଯାନ ଷ୍ଟାର୍ଟ ହେଇଛି, ତାରେ ମୁଁ ଦୁଇଟା ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ କହିବ କି ଯଦି କିଏ ବି ଆପଣଙ୍କୁ ଅନନୋନ୍ ନମ୍ବରରୁ ମେସେଜ ଆସିଛି, ତ ସେ ମେସେଜରେ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। OTP ହେଉଛି ଆପଣ ନିଜ ପାଇଁ ୟୁଜ୍ କରିବା ପାଇଁ। କେତେବେଳେ ବି କିଏ ଲୋକ ଆପଣଙ୍କୁ ବ୍ୟାଙ୍କ ମ୍ୟାନେଜର କହିବ, ବ୍ୟାଙ୍କ କର୍ମଚାରୀ କହିକି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବ। କାହାକୁ ବି କେବେ ବି ଆପଣ ATM number, CVV number, ATM PIN କିମ୍ବା OTP number କେବେ ବି ସେୟାର କରନ୍ତୁ ନାହିଁ। କ'ଣ କି କେବେ ବି ବ୍ୟାଙ୍କ ଆପଣଙ୍କୁ KYC update ପାଇଁ OTP ପଠାଏ ନାହାନ୍ତି। ତ ଆପଣ ନିଜେ ସଚେତ ରୁହନ୍ତୁ ଆଉ ସମସ୍ତଙ୍କୁ ସଚେତ କରିକି ଏ ସାଇବର ଠକେଇରୁ ବଚନ୍ତୁ।
ସଚେତନତାର ରୂପରେଖ ବରଗଡ଼ ଜିଲ୍ଲାରେ ଖାସ କରି କିଭଳି ରହିବ?
ଆମର ପ୍ରି ରୁଟ୍ ରହିଛି କି ସବୁ ବ୍ଲକ ହେଡ଼କ୍ୱାର୍ଟର ଯେତେ ଅଛି ଆଉ ଥାନା ଆମର ଅଛି, ସବୁ ଆମ ସବୁ ଏରିଆ କଭର କରିବ। ଏନ୍ ରୁଟ୍ ଯେତେ ବି ମାର୍କେଟ ରହିବ, ହାଟ ରହିବ କିମ୍ବା ଏ ଡେଲି ମାର୍କେଟ ଆଉ କି ପବ୍ଲିକ ଅଫିସ, ସ୍କୁଲ, କଲେଜ ଯେତେ ବି ରହିବ, ଆମେ ସମସ୍ତଙ୍କୁ କଭର କରିବ। ଡେଲି ଦୁଇଟା ସ୍କୁଲ ଆଉ କିମ୍ବା କଲେଜରେ କ୍ୱିଜ୍ କମ୍ପିଟିସନ୍ ରହିବ। ଆମେ ସେଇଠି ଷ୍ଟୁଡେଣ୍ଟମାନଙ୍କୁ ସଚେତନ କରିବ। ବହୁତ ଗୁଡ଼ା ପମ୍ପଲେଟ୍ ବି ଆମେ ଛାପିଛେ, ତ ସେ ପମ୍ପଲେଟ୍କୁ ବି ବଟାଇବ ଆଉ ସବୁ ତର ପ୍ରକାରରୁ ଆମେ ସଚେତନ କରିବାର ଚେଷ୍ଟା କରିବୁ।
କେଉଁ ଦିଗକୁ ଖାସ କରି ବେଶୀ ଫୋକସ୍ କରୁଛନ୍ତି?
ବେଶୀ ଫୋକସ୍ ହେଉଛି କି ଆମର ଷ୍ଟୁଡେଣ୍ଟ ମାନେ ଆଉ ହାଉସ୍ ହୋଲ୍ଡ ମାନେ ଯେ ତାଙ୍କୁ ଆମେ ସଚେତନ କରିବୁ କି ସେ କେମିତି ଏ ସାଇବର ଠକେଇରୁ ବଚିପାରିବେ। Thank you, thank you.
ଏ ଥିଲେ ବରଗଡ଼ ଏସ୍ପି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜିଠାରୁ ଗାନ୍ଧୀ ଜୟନ୍ତୀ ଠାରୁ ସାଇବର ଠକେଇ ଅଭିଯାନର ଶୁଭାରମ୍ଭ କରିଛନ୍ତି ଏବଂ ବରଗଡ଼ ଜିଲ୍ଲାର କୋଣ ଅଣୁକୋଣକୁ ଏହି ଗାଡ଼ି ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ। ତେବେ ଲୋକମାନେ କେତେ ସଚେତନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।